ଏମିତି ମୁଆଁ ବନେଇଲି, ସାରା ଭାରତ ବର୍ଷରେ ଏମିତି କେହି ବନେଇ ନଥିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। 1 କିଲୋ ଖଇ ମୁଁ ଆଣିଥିଲି କୁମାର ପୂର୍ଣ୍ଣିମାକୁ, ବହୁତ କଷ୍ଟରେ ଖୋଜିକି ଏଠି ମିଳିଥିଲା। ତ ସେଥିରେ ମୁଆଁ ବନେଇବି ବୋଲି ଅଧା ରଖିଦେଇଥିଲି। ସେଥିରେ ଗୁଡ଼କୁ ମେଲ୍ଟ କରି ଇଲେକ୍ଟ୍ରିକ୍ ତାର ଆସିବା ପର୍ଯ୍ୟନ୍ତ ମେଲ୍ଟ କଲି। ସେଥିରେ ଜୁଆଣି, ଅଦା ଆଉ ମରିଚ ସବୁ ପକାଇ ଘାଣ୍ଟିଲି। ସେଥିରେ ତାପରେ ଖଇକୁ ଦେଇ ଏମିତି ଘାଣ୍ଟିଲି, କଡ଼େଇ ପୋଡ଼ି ଛିନଛତ୍ର। ଏଇଥିରେ ଜାଣିପାରୁଥିବେ, ଭାରତ ବର୍ଷରେ ଏମିତି ମୁଆଁ କେହି ବନେଇ ନଥିବେ। ମୁଆଁ ତ ହେଲାନି ହେଲାନି, ହେଲେ ମୋ କଡ଼େଇ ପୋଡ଼ି ପୁରା ଅବସ୍ଥା ଯାଇଥିଲା। ତାକୁ ମାଜିବା ପାଇଁ ମୋତେ ପୁରା ଅଧଘଣ୍ଟେ ଟାଇମ୍ ଲାଗିଥିଲା। ତ ପ୍ରଥମ ଥର ବନେଇଥିଲି, ଆଗରୁ କେବେ ବି ବନେଇନି। ଆଉ ମୁଆଁ ବାନ୍ଧିଛି ଆମ ଘରେ ଥିଲାବେଳେ, କିନ୍ତୁ ପାଗ କରି ଏମିତି କେବେ ବନେଇ ନଥିଲି। ଗୋଟେ ଭଉଣୀ ମୋତେ ଫେସବୁକ୍ରେ କମେଣ୍ଟ କରିଥିଲେ, ତମେ ତ କିଛି ଶିଖିବନି ଆଉ ଜାଣିବ କେମିତି? ତ ଭଉଣୀ, ସେଇ ଭଉଣୀକି ମୁଁ କହୁଛି, ମୋତେ ଶିଖିବାର କୌଣସି ସୁଯୋଗ ମିଳିନାହିଁ। ଆମ ଘରେ ଥିଲାବେଳେ ମୋ ବୋଉ ବନାଏ, ଆଉ ମୋ ଶାଶୁଘରେ ଏମିତି ମିଠା ଜିନିଷ କି ଖଇ ମୁଢ଼ି ଏସବୁ ଜିନିଷ କାହାରି ପସନ୍ଦ ନାହିଁ, ସେଥିପାଇଁ ମୁଁ ଶିଖି ନାହିଁ। ତ ମୋତେ ପସନ୍ଦ ଯେହେତୁ ମୁଁ ଟିକେ ବନେଇଥିଲି, ହେଲା ସେଟା ହେଲାନି। ତ ଏମିତି କେଉଁ କେଉଁମାନଙ୍କର ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରି।